ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଗାଁମାନଙ୍କରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲଗାଇଛନ୍ତି। କିନ୍ତୁ ଲାଇଟ୍ ଲଗାଇବାର କିଛି ଦିନ ପରେ ଲାଇଟ୍ ଗୁଡ଼ିକ ଖରାପ ହୋଇଯାଉଛି। କାରଣ ସବୁ ଲାଇଟ୍ ଗୁଡ଼ିକ ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କନ୍ଧେନଝୁଲା ଗାଁରେ। ଉକ୍ତ ଗାଁରେ ଲାଗିଥିବା ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଖରାପ ହୋଇଯାଇଥିବା ବେଳେ ଏବେ ଅନ୍ଧାରରେ ଗ୍ରାମବାସୀ। ସୂଚନା ମୁତାବକ, ଗତ 3 ମାସରୁ ଅଧିକ ହେବ କନ୍ଧେନଝୁଲା ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଚଳ ହୋଇଯାଇଛି, ଯାହାଫଳରେ ରାତି ସମୟ ହେଲେ ଗାଁ ସମ୍ପୂର୍ଣ୍ଣ ଅନ୍ଧକାର ଦିଶୁଛି। ଅନେକ ସମୟରେ ଡ୍ରେନ୍ରେ ଖସିପଡ଼ି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ବେଲପଡ଼ା ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।